ରାଜ୍ୟ ରାଜନୀତି ପାଣିପାଗରେ ଘଟିବାରେ ଲାଗିଛି ରୋଚକ ଘଟଣା। ନିର୍ବାଚନ ପରେ ବଦଳିଛି ରଙ୍ଗ। ବୈଷ୍ଣବ ହେଉ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ମିଳୁଛି ବିଜେଡି ସମର୍ଥନ। ଫ୍ରଣ୍ଟ ଲାଇନ୍କୁ ଆସିଲେଣି ପ୍ରତାପ। ରାଜ୍ୟରେ ବିଜେପି ତୁଳନାରେ ଅଧିକ ଆକ୍ରମଣାତ୍ମକ ହେଉଛି କଂଗ୍ରେସ। କାଲି ବିଧାନସଭାରେ ପ୍ରଥମ ଥର ବଜେଟ୍ ଉପସ୍ଥାପନ କରିବେ ନିରଞ୍ଜନ ପୂଜାରୀ। ଆୟ ବ୍ୟୟରେ ସମତୁଲ ରକ୍ଷା ଅର୍ଥମନ୍ତ୍ରୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। କାଳିଆ ଭଳି ପୁରୁଣା ଯୋଜନା ସହ ବଢ଼ିବ ସାମାଜିକ ସୁରକ୍ଷା ଖର୍ଚ୍ଚ। ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପରେ ପୁରୁଣା କଟକରୁ ଫୁଲବାଣୀ ଯାଏ ରେଳ ଲାଇନ୍ ସମ୍ପ୍ରସାରଣ କରାଯାଉ। ଲୋକସଭାରେ ଶୂନ୍ୟକାଳରେ କନ୍ଧମାଳ ଜିଲ୍ଲାକୁ ରେଳ ସଂଯୋଗ ପ୍ରସଙ୍ଗ ଉଠାଇଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଅଲିମ୍ପିକ୍ସ ପ୍ରସଙ୍ଗ ଆଲୋଚନା ବେଳେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ପ୍ରଶଂସା କଲେ ରାଜୀବ ପ୍ରତାପ ରୁଡି। ମାଲକାନଗିରି ମେଡିକାଲରେ ନର୍ସଙ୍କ ଟିକଟକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 ଜଣ ନର୍ସଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ ସିଡିଏମ୍ଓ। ଏସ୍ଏନ୍ସିୟୁ ୱାର୍ଡରେ ଟିକଟକ୍ ଆପ୍ରେ ଭିଡିଓ କରି ଅଡୁଆରେ ପଡ଼ିଥିଲେ 4 ନର୍ସ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ସପ୍ତାହେ ବାକି। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରିବାକୁ ରଥଖଳାରେ ଜୋରସୋରରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। କେବଳ ରଥର ଉପର ଅଂଶ କାମ ବାକି।